ଦେଖିବେ ଝିଅମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ ଟେକି ଟେକି ଫୋପାଡ଼ି ଦେଉଛନ୍ତି। ଏଇଟା କ'ଣ ନାରୀ ସୁରକ୍ଷା? ଏଇଟା ମୋହନ ମାଝୀର ନାରୀ ସୁରକ୍ଷା? ଯେଉଁ ନାରୀମାନଙ୍କ ସୁରକ୍ଷା ଦାବି କରୁଥିଲେ, ଆମେ ଘରକୁ ରାସନ ମାଗିବାକୁ ଆସିନଥିଲୁ ମୁଖ୍ୟମନ୍ତ୍ରୀ କି ବିଧାନସଭା ଘେରାଉ କରିନଥିଲୁ। ଆମେ ଗଞ୍ଜି ଫାଡ଼ି ଦେଇଛନ୍ତି, ମାରୁଛନ୍ତି। ଏଇଟା କ'ଣ କିଛି ଆମେ ଗୋଟେ ସେକେଣ୍ଡ ଛିଡ଼ା ହେଇଛୁ, କିଛି ଆନ୍ଦୋଳନ ହେଇନି, ଲାଠିଚାର୍ଜ କରିଦେଲେ। ତାଙ୍କ ଉଦ୍ଦେଶ୍ୟମୂଳକ ସେମାନେ ଆସିଥିଲେ କି ଆମେ ଯିବୁ ଲାଠିଚାର୍ଜ କରିବୁ, ତାଙ୍କ ଅଲରେଡ଼ି ପରମିସନ୍ ମିଳିଛି। କଂଗ୍ରେସ ଦଳ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି, ଆଉ ଏ ପାଣି କାଦୁଅରେ ଆମେ ଡରିବୁ? ଯଦି ରାଜରାସ୍ତାରେ ଲଢ଼େଇ ନ ହେବ, ପ୍ରତ୍ୟେକଟି ଘରେ କାଲି ସକାଳେ ଆମ ମା ଭଉଣୀମାନଙ୍କର ବି ପାଳି ଆସିପାରେ, କିଏ ବି ଆସିବ କ'ଣ କରିଦେଇକି ଯିବ। ଏଇଟା RSS ସଂଗଠନ ବୋଲି ଭାବନ୍ତୁନି, ଏଇଟା କଂଗ୍ରେସ ଦଳ, ଲଢ଼ୁଆ ଦଳ। ଜବାବ ମାଗିଲା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଘରେ ବସି ଜବାବ ମାଗିବୁ, ରାତି ଦରକାର ପଡ଼ିଲେ ରାତିରେ ମୋହନ ମାଝୀ ଘରକୁ ଅଣ୍ଡା ମାରିବୁ। ଯଦି ସଫଳ ନ ହେବ, ଯେଉଁ ଦାବି ଉପସ୍ଥାପନା କରିଥିଲୁ, ଯେଉଁ 14 12 MLAକୁ ସସ୍ପେଣ୍ଡ କରାଯାଇଛି, ଯେଉଁ ନାରୀମାନଙ୍କ ସୁରକ୍ଷା ଦାବି କରିଥିଲୁ, ଆମେ ଘରକୁ ରାସନ ମାଗିବାକୁ ଆସିନଥିଲୁ ମୁଖ୍ୟମନ୍ତ୍ରୀ କି ବିଧାନସଭା ଘେରାଉ କରିନଥିଲୁ। ଯେଉଁ ତାଙ୍କର ନିର୍ବାଚନ ଇସ୍ତାହାର ଯେଉଁ ଦେଇଥିଲେ ନାରୀ ସୁରକ୍ଷା କରିବେ, ନାରୀ ସଶକ୍ତିକରଣ କରିବେ, ସେ ତ ମାଗିବାକୁ ଆମେ ଆସିଥିଲୁ। ଆଉ ଦେଖିବେ ଝିଅମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ ଟେକି ଟେକି ଫୋପାଡ଼ି ଦେଉଛନ୍ତି। ଏଇଟା କ'ଣ ନାରୀ ସୁରକ୍ଷା? ଏଇଟା ମୋହନ ମାଝୀର ନାରୀ ସୁରକ୍ଷା? ଆମେ ଗଞ୍ଜି ଫାଡ଼ି ଦେଇଛନ୍ତି, ମାରୁଛନ୍ତି। ଏଇଟା କ'ଣ କିଛି ଆମେ ଗୋଟେ ସେକେଣ୍ଡ ଛିଡ଼ା ହେଇଛୁ, କିଛି ଆନ୍ଦୋଳନ ହେଇନି, ଲାଠିଚାର୍ଜ କରିଦେଲେ। ତାଙ୍କ ଉଦ୍ଦେଶ୍ୟମୂଳକ ସେମାନେ ଆସିଥିଲେ କି ଆମେ ଯିବୁ ଲାଠିଚାର୍ଜ କରିବୁ, ତାଙ୍କ ଅଲରେଡ଼ି ପରମିସନ୍ ମିଳିଛି ଲାଠିଚାର୍ଜ କରିବା ପାଇଁ। ତ ଆମେ ଏଇ ଯେଉଁ ଲାଠିଚାର୍ଜ କରିକି ଆମକୁ ପାଣି ମାରିଦେଲେ। ଏଠି କଂଗ୍ରେସ ଦଳ ଡରୁଆ ଦଳ ନୁହଁ, କଂଗ୍ରେସ ଦଳ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି, ଆଉ ଏଇ ପାଣି କାଦୁଅରେ ଆମେ ଡରିବୁ? ଯେଉଁ ମୁଦ୍ଦା ଥିଲା, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକଟି ଝିଅକୁ, ପ୍ରତ୍ୟେକ ସ୍ତ୍ରୀ ଲୋକକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ରାଜରାସ୍ତା ଲଢ଼େଇ ଚାଲିବ। ଏଇ ଗଞ୍ଜି ଚିରନ୍ତୁ, ପ୍ୟାଣ୍ଟ ଚିରନ୍ତୁ, ବାଡ଼ାନ୍ତୁ, ଲହୁ ଲୁହାଣ। ଆମର ଅନ୍ୟାନ୍ୟ ପିଲାମାନେ ବି ଆଘାତ ହେଇଛନ୍ତି, ମୋର ଗଣ୍ଠି ମାଡ଼ ହେଇଛି। ଆଉ ଇଏ ମୋହନ ସରକାର ତା ନିଜ ଜିଲ୍ଲାର ଝିଅମାନେ ଗର୍ଭବତୀ ହେଲେଣି, ନବମ ଶ୍ରେଣୀ ଛୁଆ ଗର୍ଭବତୀ ହେଲେଣି, ଦଶମ ଶ୍ରେଣୀ ଛୁଆ ପିଲା ଜନ୍ମ କଲେଣି। ଓଡ଼ିଶାର ଭବିଷ୍ୟତ କ'ଣ ଆପଣମାନେ ଚିନ୍ତା କରନ୍ତୁ। ଯଦି ରାଜରାସ୍ତାରେ ଲଢ଼େଇ ନ ହେବ, ପ୍ରତ୍ୟେକଟି ଘରେ କାଲି ସକାଳେ ଆମ ମା ଭଉଣୀମାନଙ୍କର ବି ପାଳି ଆସିପାରେ, କିଏ ବି ଆସିବ କ'ଣ କରିଦେଇକି ଯିବ। ଏଇଟା ତ ଆଉ କ'ଣ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ କଂଗ୍ରେସ?
ଓଡ଼ିଶାରେ ଯାହା ଆଗରୁ କଂଗ୍ରେସର ଥିଲା ପଦକ୍ଷେପ ଯେ ପ୍ରତ୍ୟେକଟି ବିକଶିତ ଓଡ଼ିଶା ହେବ, ପ୍ରତ୍ୟେକଟି ଯୁବକକୁ ଚାକିରି ମିଳିବ, ଯେଉଁମାନେ ଯୋଗ୍ୟତା ଅଛି ଚାକିରି ପାଇଁ ତାଙ୍କୁ ମିଳିବ, ଦାଦନ ମୁକ୍ତ କରିବ ଓଡ଼ିଶାକୁ, ଯେଉଁମାନେ ବାହାରୁ ଯାଇ ଖଟୁଛନ୍ତି ଓଡ଼ିଶାରେ ଅନେକରୁ ଅନେକ ପିଲା କାମ କରିପାରନ୍ତୁ, ପ୍ରତ୍ୟେକଟି ନାରୀ ସୁରକ୍ଷିତ ରହୁ, ପ୍ରତ୍ୟେକଟି ନାରୀକି ସୁରକ୍ଷା ମିଳୁ, ସମ୍ମାନ ମିଳୁ, ସେ ଦୃଷ୍ଟିରୁ ଆମେ ଆନ୍ଦୋଳନ ଜାରି ରଖିଥିଲୁ। ଆଉ ଆମର ମୁଦ୍ଦା ଏହା ରହିବ, ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ କଂଗ୍ରେସର ହାତ ରହିଛି ଆଗରୁ, ଏବେ ବି ଅଛି। ଆଉ ଲୋକ ବେଶୀ ବିଜେପି ଭୟଭୀତ ହେଇଗଲାଣି ଏ ଯେଉଁ କଂଗ୍ରେସର ଆକ୍ରୋଶ ଦେଖି। କଂଗ୍ରେସର
ଭୟଭୀତ ହେଇକି ଆପଣଙ୍କ ବିଧାୟକମାନଙ୍କୁ ନିଲମ୍ବିତ କରିଦେଇଛନ୍ତି।
ହଁ, ଭୟଭୀତ ହେଲେ ଆଉ କରିବେ କାହିଁ? ଆଗରୁ ତ କରୁନଥିଲେ, ଏବେ କାହିଁ କଲେ? କଂଗ୍ରେସ ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଉଛି, ପ୍ରତ୍ୟେକ ଦିନ କିଛି ନା କିଛି ମୁଦ୍ଦା ନେଇକି ଆସୁଛି। ଆଉ ଆମେ ତ କୌଣସି ବେବୁନିଆଦ ମୁଦ୍ଦା ନେଇକି ଆସୁନୁ। ଯେଉଁଠି ଅନ୍ୟାୟ ହେଉଛି, କେଉଁଠି ଘୋଟାଲା ହେଲା। ଆଉ ପ୍ରଥମ କଥା ଦେଖନ୍ତୁ, ଓଡ଼ିଆ ଅସ୍ମିତା ସରକାର କରିକି ଆସିଥିଲେ, ଆସିଥିଲେ, ଆସୁ ଆସୁ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ।
ଓଡ଼ିଆ ଅସ୍ମିତା କହିକି
ମାଡ଼ ମାରିଲେ, ତାର ତନାଘନା କେମିତି ହେଲା ଆପଣ ଜାଣିଛନ୍ତି? ନିଜେ ନିର୍ଲଜ ମୁଖ୍ୟମନ୍ତ୍ରୀ ଯାଇଥିଲା ଗଭର୍ଣ୍ଣର ବୋହୁର ପ୍ରଚାର କରିବାକୁ ଝାଡ଼ଖଣ୍ଡ। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ନାଁରେ ବଙ୍ଗାଳୀ ବିହାରୀମାନଙ୍କୁ ଡାକିକି ଗୋପାଳପୁର ପୋର୍ଟଠୁ ନେଇକି ଏୟାରପୋର୍ଟ ନେଇକି ଗନ୍ଧମାର୍ଦ୍ଦକ ପାହାଡ଼ ତାକୁ ଦେଇଦେବା। ଜିନ୍ଦଲ ନେଲା, ଟାଟା ଆସି ଇଲେକ୍ଟ୍ରିକ୍ ନେଇଗଲା। ଓଡ଼ିଶାରେ ବିହାରୀ ବଙ୍ଗାଳୀମାନେ ଶାସନ କଲେ, ତାମିଲନାଡ଼ୁ ଗଲା, ଝାଡ଼ଖଣ୍ଡ ବାଲା ଆଇଲା। ଆଉ ନୂଆ କ'ଣ ଓଡ଼ିଆ ଅସ୍ମିତା ରହିଲା କେଉଁଠି? ତ ୟାର ଜବାବ ସେ ରଖନ୍ତୁ, ନହେଲେ ଏଇଟା କିଛି ନୁହଁ। ଆଗାମୀ ଦିନରେ ଇଏ ଯେଉଁ ଭାବୁଛନ୍ତି କଂଗ୍ରେସ ଦଳକୁ ପାଣି ମାରିକି ଲାଠି ମାରିକି ଡରେଇ ଦେବେ, କଂଗ୍ରେସ ଦଳର ସ୍ୱାଧୀନତାରେ ବ୍ଲଡ଼ ଅଛି, ରକ୍ତ ଅଛି। ରାଜୀବ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏମାନେ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମୀ ଆମ କଂଗ୍ରେସ ଦଳରେ ଅଛନ୍ତି। ଏଇଟା RSS ସଂଗଠନ ବୋଲି ଭାବନ୍ତୁନି, ଏଇଟା କଂଗ୍ରେସ ଦଳ, ଲଢ଼ୁଆ ଦଳ। ଜବାବ ମାଗିଲା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଘରେ ବସି ଜବାବ ମାଗିବୁ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକଟି ନାରୀକି, ପ୍ରତ୍ୟେକଟି ଝିଅକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ଚାଲିବ।
ଆପଣମାନଙ୍କ ବିଧାୟକ ଉପରେ କେବେ ନିଲମ୍ବନ ଉଠିବ ବୋଲି ଆପଣ ଭାବୁଛନ୍ତି?
ଯଥାଶୀଘ୍ର ଉଠିବ, ନହେଲେ କାଲି ସକାଳେ ପୁଣି ଆସିବୁ। ରାତି ଦରକାର ପଡ଼ିବ ରାତିରେ ମୋହନ ମାଝୀ ଘରକୁ ଅଣ୍ଡା ମାରିବୁ। କରିଛନ୍ତି କ'ଣ? ନାରୀମାନଙ୍କ ସୁରକ୍ଷା ଦାବି କରିଛନ୍ତି। ଆଉ କ'ଣ କରିଛନ୍ତି? ତାଙ୍କ ଘରକୁ ରାସନ ତେଲ ମାଗିଛନ୍ତି ନା ପଇସା ଧାର ଉଧାର ମାଗିଛନ୍ତି? ନାରୀମାନଙ୍କ ସୁରକ୍ଷା ଦାବି କରିଛନ୍ତି, ସେଇଟା ଯେଉଁଟା ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଥିଲା, ନିର୍ବାଚନ ଇସ୍ତାହାରରେ। ଆଉ ଧର୍ମପଦ କ'ଣ କହିଥିଲା ଆପଣ ଜାଣିଥିବେ, ଛାଡ଼ ହୋ ମୋଦି ଦେବ 300 ୟୁନିଟ୍। ସେ ଦେଖାହେଲେ ଆମେ ପଚାରିବୁ, ଛାଡ଼ ହୋ 300 ୟୁନିଟ୍ କୁଆଡ଼େ ଗଲା? ଛାଡ଼ ହୋ ଆଳୁ କାହିଁକି ଏତେ ରେଟ୍ ହେଲା? ଛାଡ଼ ହୋ ତେଲ ରେଟ୍ କାହିଁକି ବଢ଼ିଲା? ଗ୍ୟାସ୍ କାହିଁକି ହେଲା? ସେ ଦେଖା ହେଉନି ତ ଦେଖା ହଉ। ଆପଣମାନେ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବେ, ତାକୁ ଅଣ୍ଡା ମାଡ଼ କାଳି ମାଡ଼ କରାଯାଇ ଦେଖିବେ। ତା ପାଇଁ ଆମକୁ ଜେଲ୍ ଯିବାକୁ ପଡ଼ିବ ମଧ୍ୟ, ଆମେ ପଛେଇବୁ ନାହିଁ।